ରଥଯାତ୍ରା ପାଇଁ ପ୍ରଥମ ମକଡ୍ରିଲ୍ ଅନୁଷ୍ଠିତ। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମାଧ୍ୟମରେ ପ୍ରଥମ ମକଡ୍ରିଲ୍ ଆଜି ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଚଳିତ ରଥଯାତ୍ରାରେ ଅଧିକ ଶ୍ରଦ୍ଧାଳୁଙ୍କ ଯୋଗଦାନ ଆଶା କରାଯାଉଛି। ତେଣୁ ଆମକୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। ପରସ୍ପର ମଧ୍ୟରେ ସମନ୍ୱୟ ଓ ସହଯୋଗ ଦ୍ୱାରା ଆମେ ପ୍ରତ୍ୟେକ ପରିସ୍ଥିତିକୁ ସଫଳ ଭାବେ ମୁକାବିଲା କରିପାରିବା। ପୋଲିସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ବେସାମରିକ ପ୍ରତିରକ୍ଷା ବାହିନୀ ପ୍ରଭୃତିଙ୍କ ସହଯୋଗରେ ରଥଯାତ୍ରାରେ ଆମ ସେବା କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା କହିଥିଲେ। ମକଡ୍ରିଲ୍ ମାଧ୍ୟମରେ କୌଣସି ପରିସ୍ଥିତି ପାଇଁ ଆମେ ଆମର ପ୍ରସ୍ତୁତିରେ କେତେ ସକ୍ଷମ ଓ ଦକ୍ଷ ଜାଣିପାରିବା, କେଉଁଠାରେ ସମସ୍ୟା ରହୁଛି, ତାହାକୁ କିପରି ଆହୁରି ଭଲ ଭାବରେ କରିପାରିବା ତାହା ଆମକୁ ଶିକ୍ଷା ମିଳିବ। ଆଜି ଏହି ପ୍ରଥମ ଓ ଜୁଲାଇ 10 ତାରିଖରେ ଆହୁରି ଥରେ ଏହାର ପୂର୍ବାଭ୍ୟାସ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏସ୍ପି ପ୍ରତୀକ ସିଂ କୌଣସି ଘଟଣା ଘଟିଲେ କେତେ କମ୍ ସମୟରେ କେତେ ସଠିକ୍ ଭାବେ ଆମେ କାର୍ଯ୍ୟନିର୍ବାହ କରୁଛୁ, ତାହା ଆମକୁ ଏହି ମକଡ୍ରିଲରେ ଶିଖିବାକୁ ମିଳୁଛି। ଏହାଦ୍ୱାରା ଆମେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିବ ବୋଲି ଶ୍ରୀ ସିଂ କହିଥିଲେ। Bureau report, Odisha digital news.